ଇଏ ଦୀର୍ଘ ଦିନ ହେଲା ଇଏ ଦାବି କରିକିରି ସମସ୍ତେ ଆସୁଛନ୍ତି।
ସରୋଜ ପାଢ଼ୀ।
ଆପଣ ଦେଖୁଥିବେ, ଅସରାଏ ବର୍ଷା ହେଲେ ଭୁବନେଶ୍ୱରର ବିଭିନ୍ନ ଜାଗାରେ ପାଣି ଆଣ୍ଠୁଏ ରହୁଛି, 2 ଫୁଟରୁ 3 ଫୁଟ ପାଣି ରାସ୍ତା ଉପରେ ଚାଲୁଛି। କ'ଣ ଏଇଥିପାଇଁ ଯେ ଡ୍ରେନ୍ ସବୁ ଭୁବନେଶ୍ୱରର ସବୁ ଜାମ୍ ହେଇଗଲାଣି।
ସ୍ୱାଧୀନ ବୁମ୍ଟା ଉପରକୁ ଦେ।
କିଏ ଏନକ୍ରୋଚମେଣ୍ଟ କରିକି ତାପରେ ଘର କରିଦେଲାଣି, କୋଉଠି କ'ଣ କିଏ କରିଦେଲାଣି, ରାସ୍ତାଟାକୁ କିଏ ଅନ୍ୟ ଘର କରିଦେଲାଣି।
ସ୍ୱାଧୀନ, ବୁମ୍ଟା ଉପରକୁ ଦଉନୁ। ଠିଆ ଗୋଡ଼ ଉପରକୁ ଉଠ। ହେଇଥିଲା।
ସରକାରୀ ଜାଗାକୁ ମାଡ଼ି ବସି ମକ୍ଚିକିରି ବିଲ୍ଡର୍ସ ମାନେ ଯେଉଁଭଳି ଭାବରେ ଅରାଜକତା ଏ ଭୁବନେଶ୍ୱରରେ ଚଳେଇଛନ୍ତି, ସେଇଟା
କାଳି ତ କହୁଥିଲି ଗୋଟାଏ ଥର ଡେଇଁଲେ ପୁରା ସରିଲା।
ଟିକେ ସହିଯା।
ସମସ୍ତ ଭୁବନେଶ୍ୱରବାସୀ ବର୍ତ୍ତମାନ ମର୍ମାହତ ହେଉଛନ୍ତି। ସମସ୍ତେ ଆସିକିରି ଅନୁରୋଧ କରୁଛନ୍ତି ଯେ ବିଜେପିର ଗୋଟେ ନୂଆ ସରକାର ଆସିଛି, ମୋହନ ମାଝୀଙ୍କର ସରକାର ଆସିଛି, କିଛି ଆମ ପାଇଁ, ଭୁବନେଶ୍ୱରବାସୀ ପାଇଁ କରନ୍ତୁ। ସେଥିପାଇଁ ଆଜି ଗୃହରେ ମଧ୍ୟ ମନ୍ତ୍ରୀ କହିଛନ୍ତି ଆମର ଯେ ଯେଉଁମାନେ ବେଆଇନ ଭାବରେ ଯେଉଁ ଫ୍ଲାଟ୍ କରିଛନ୍ତି, ଘର କରିଛନ୍ତି, ଯେଉଁଠି ଏନକ୍ରୋଚମେଣ୍ଟ କରିଛନ୍ତି, ସେ ସବୁ ବୁଲଡୋଜର ଲଗେଇକିରି ଭଙ୍ଗା ହେବ। ଆଉ ଯାହାକୁ 4 ମହଲା, 5 ମହଲା କି 7 ମହଲା ଦିଆହେଇଛି, ତା ଉପରେ ତାଙ୍କେ ବେଆଇନ ଭାବରେ ଆଉ 2 ମହଲା ଉପରେ କରିଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ
ସୁଇଚଟାକୁ ପୁରା ଭାଙ୍ଗିଦିଅ।
ଆମେ ସବୁ ଭୁବନେଶ୍ୱର।
କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ବିଭିନ୍ନ ପ୍ରକାର ଏ ଯେଉଁ ବର୍ତ୍ତମାନ ଶୃଙ୍ଖଳିତ ଗୋଟେ ସରକାର ଚଲେଇବା ପାଇଁ, ଗୋଟେ ଶୃଙ୍ଖଳିତ ଜୀବନ ଭୁବନେଶ୍ୱରବାସୀକି ଦେବା ପାଇଁ, ଏ ଯେଉଁ ଏନକ୍ରୋଚମେଣ୍ଟକୁ ହଟେଇବା ପାଇଁ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି।
ଖୋଜିବ ବାହାରିବ।
ଯିଏ ଯେତେ ବଡ଼ ହଉ, ଯେକୌଣସି ବିଲ୍ଡର ଏ ଏନକ୍ରୋଚ ଏରିଆ, ସରକାରୀ ଏରିଆ ଭିତରେ ଘର କରିଥାନ୍ତୁ, ଫ୍ଲାଟ୍ କରିଥାନ୍ତୁ, ବିଲ୍ଡିଂ କରିଥାନ୍ତୁ, ରିଏଲ କେତେ ବଡ଼ ରିଏଲ ଇଷ୍ଟେଟ୍ ବାଲା ହଉ, ତା ଉପରେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ।